ଦିନକ ପରେ ପୁଣି ମକ୍ ଡ୍ରିଲ୍। ପାକ୍ ସୀମାକୁ ଲାଗିଥିବା ରାଜ୍ୟରେ ହେବ ଯୁଦ୍ଧାଭ୍ୟାସ। ପଞ୍ଜାବ, ଗୁଜରାଟ, ରାଜସ୍ଥାନ ଓ ଜମ୍ମୁ କାଶ୍ମୀରରେ ପ୍ରତି ମାସ ଶେଷରେ ହେବ ଶତ୍ରୁ ଆକ୍ରମଣର ମୁକାବିଲା ଅଭ୍ୟାସ। ଚାକିରି ବୟସ ସୀମା 32ରୁ 42 ବର୍ଷ ହେବା ପରେ ବଢ଼ିଲା ଚର୍ଚ୍ଚା। ଚାକିରି କରିବ କିଏ? ବାପାର ସମୟସୀମା ବଢ଼ିବ ନା ପୁଅକୁ ନିଯୁକ୍ତି ମିଳିବ? ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ। ଖାଲିଥିବା ପଦବୀ ଓ ପୁନଃ ନିଯୁକ୍ତି ମଧ୍ୟରେ କେତେ ହେବ ନୂଆ ନିଯୁକ୍ତି, ଉଠିଲା ପ୍ରଶ୍ନ। ବର୍ଷ ବର୍ଷ ଧରି ଚୌକି ଛାଡୁନଥିବା ଅଧିକାରୀଙ୍କ ଭିତରେ ଛନକା। କଡ଼ାକଡ଼ି ହେବ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ ରୁଲ୍ସ। ଏପ୍ରିଲ 15ରୁ ଜୁନ୍ 15 ଭିତରେ ସାଧାରଣ ବଦଳି। 3 ବର୍ଷରୁ ଅଧିକ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ ଗ୍ରୁପ୍ ବି ଓ ଏହା ଉପରକୁ ଥିବା ଅଧିକାରୀ। 3 ଦିନ ପରେ ମିଳିଲା ସୁରାଗ। ସୁନ୍ଦରଗଡ଼ ଗୋଦାମର 500 କିଲୋ ବିସ୍ଫୋରକ ମାଓବାଦୀ ନେଇଥିବା ମାନିଲା ପୁଲିସ। ସେପଟେ 48 ଘଣ୍ଟାର ଅପରେସନ ପରେ ବି ହାତ ଖାଲି। ବଡ଼ ପ୍ରଶ୍ନ, କେଉଁ ଭୁଲରୁ ମାଓବାଦୀ ହାତେଇଲେ ସୁଯୋଗ? ସୁନ୍ଦରଗଡ଼ ପୋଲିସ ପ୍ରଶାସନ ଉପରେ ବଢ଼ିଲା ସନ୍ଦେହ। ଗଜପତି ପାରଳାଖେମୁଣ୍ଡିରେ ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ବେଳେ ଅଘଟଣ। 2 ଜଣ ପରୀକ୍ଷାର୍ଥୀଙ୍କ ମୃତ୍ୟୁ, 4 ଅସୁସ୍ଥ ମେଡିକାଲରେ ଭର୍ତ୍ତି। 144 ପଦ ପାଇଁ ଆସିଥିଲେ ହଜାରେରୁ ଅଧିକ ପରୀକ୍ଷାର୍ଥୀ। 2 କିଲୋମିଟର ଦୌଡ଼ିବାକୁ କୁହାଯାଇଥିଲା। ଲଘୁଚାପ ଓ ମୌସୁମୀ ବର୍ଷା ପ୍ରଭାବରେ ସାରା ରାଜ୍ୟ ବେହାଲ। ଉଜୁଡ଼ିଲା ଧାନ ଫସଲ, ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ଗଜା ହେଲାଣି ଧାନ, ବର୍ଷା ଆହୁରି 2 ଦିନ। ବରଗଡ଼ରେ ଭିଜିଲା ଗଜା ଧାନ। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ବାଲେଶ୍ୱର ରକ୍ତ ଭଣ୍ଡାରରେ ନାହିଁ ରକ୍ତ। ବଢ଼ି ଚାଲିଛନ୍ତି ରୋଗୀ, ହେଲେ ଆସୁନାହାନ୍ତି ରକ୍ତଦାତା। ରକ୍ତ କେଉଁଠୁ ଯୋଗାଡ଼ କରିବେ ସେ ନେଇ ଚିନ୍ତାରେ ସମ୍ପର୍କୀୟ। ରୋଗୀଙ୍କ ସଂଖ୍ୟା ଅନୁପାତରେ ରକ୍ତଦାତା ଆସୁନଥିବାରୁ ଅବସ୍ଥା ସାଂଘାତିକ।